1 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କଲା ପୋଲିସ। ଆଉ ଏହି ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଛି। ଚୋରା ଗଞ୍ଜେଇ ମାଫିଆଙ୍କ ଚତୁରତାକୁ ଭଣ୍ଡୁର କରି ପଇଡ଼ ବୋଝେଇ ବୋଲେରୋ ପିକଅପ୍ ଗାଡ଼ିରୁ 1 କ୍ୱିଣ୍ଟାଲ 50 କେଜି ଗଞ୍ଜେଇକୁ ଜବତ କରିଛି ସମ୍ବଲପୁର ଗୁଇନ୍ଦା ଅବକାରୀ ବିଭାଗ। ଖବର ଅନୁଯାୟୀ, ସମ୍ବଲପୁର ଶାସନ ଟୋଲପ୍ଲାଜା ନିକଟରେ ଗୁଇନ୍ଦା ଅବକାରୀ ବିଭାଗ ପକ୍ଷରୁ ଗାଡ଼ି ଯାଞ୍ଚ କରୁଥିବା ସମୟରେ ସନ୍ଦେହରେ ଏକ ପଇଡ଼ ବୋଝେଇ ଗାଡ଼ିକୁ ଅଟକାଇବା ପରେ ବୋଲେରୋ ପିକଅପ୍ ଗାଡ଼ିରେ 1000 ଗୋଟି ପଇଡ଼ ମଧ୍ୟରେ ଲୁଚାଇ ନିଆଯାଇଥିବା 1 କ୍ୱିଣ୍ଟାଲ 50 କେଜି ଗଞ୍ଜେଇକୁ ଜବତ କରାଯାଇଛି। ତେବେ ଏହି ଘଟଣାରେ ଗୁଇନ୍ଦା ଅବକାରୀ ବିଭାଗ ପକ୍ଷରୁ ରାଉରକେଲାର ଜଣେ ଫଳ ଦୋକାନୀଙ୍କ ସହ ବିହାର ରାଜ୍ୟ ଗଞ୍ଜେଇ ମାଫିଆକୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଚୋରା ଚାଲାଣ ହେଉଥିବା ଗଞ୍ଜେଇ ବୌଦ୍ଧ ଜିଲ୍ଲାରୁ ରାଉରକେଲାକୁ ବେଆଇନ ଭାବେ ନିଆଯାଉଥିବା ସମୟରେ ଶାସନ ଟୋଲପ୍ଲାଜା ଠାରେ ଗଞ୍ଜେଇ, ବୋଲେରୋ ପିକଅପ୍ ସହ 1000 ଗୋଟି ପଇଡ଼କୁ ମଧ୍ୟ ଜବତ କରାଯାଇଛି। ତେବେ ଗଞ୍ଜେଇ ସହ ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 20,30,000 ଟଙ୍କା ହେବ ବୋଲି ଗୁଇନ୍ଦା ଅବକାରୀ ବିଭାଗର ଡେପୁଟି କମିଶନର ସୂଚନା ଦେଇଛନ୍ତି।
ଶାସନ ଚେକ୍ ଗେଟ୍ ପାଖରେ ଭେହିକେଲ୍ ଚେକିଂ କରୁଥିଲେ। ଭେହିକେଲ୍ ଚେକିଂ କରୁଥିବା ସମୟରେ ଏଇ ମହେନ୍ଦ୍ର ବୋଲେରୋ ପିକଅପ୍ ଆସି ପହଞ୍ଚିଲା ଗେଟ୍ରେ। ତାର ବ୍ୟାକ୍ ସାଇଡ଼୍ରେ ଅଛି ପଇଡ଼। ତାକୁ ସନ୍ଦେହରେ ଅଟକେଇଲେ। ସନ୍ଦେହରେ ଅଟକେଇ ତଲାସି କଲେ, ମାନେ ସେ ପ୍ରଥମେ ଡ୍ରାଇଭର ଏବଂ ଆଉ ଜଣେ ଯେଉଁ ମାଲିକ ଅଛି ମାନେ ୟାର, ସେ ମନା କରୁଥିଲା। କିନ୍ତୁ ଯେତେବେଳେ ତନ୍ନ ତନ୍ନ କରି ମାନେ ତଲାସି କଲେ, ଜଣାପଡ଼ିଲା ଯେ ଉପରେ ପଇଡ଼ ଅଛି, ତଳେ ଗଞ୍ଜେଇ ଅଛି। ଯେତେବେଳେ ତାକୁ ରିକଭର କରାହେଲା, ଜଣାପଡ଼ିଲା ସେଥିରୁ ଆମର 150 କେଜି ଗଞ୍ଜେଇ ଜବତ ହେଇଛି ଏବଂ ଏଥିସହିତ ପ୍ରାୟ 1000 ଗୋଟି ପଇଡ଼ ଅଛି। ୟାର ଆନୁମାନିକ ମୂଲ୍ୟ ଆମର 20,30,000 ହେବ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।